ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ନିଜ ଆୟଠାରୁ 500% ଅଧିକ ଆୟ କରିଥିଲେ ଏସ୍ପି। ବଉଳାବନ୍ଧ ପଞ୍ଚାୟତରେ ବିଜେପିର ଜୋରଦାର ପ୍ରଚାର। ମତଦାନକୁ ଅଳ୍ପ ଦିନ ଥିବାବେଳେ ଗାଁ ମୁହାଁ ବଡ଼ବଡ଼ୁଆ ନେତା। ଘରକୁ ଘର ବୁଲୁଛନ୍ତି ଆଶାୟୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ମତଦାନକୁ ନେଇ ଅସନ୍ତୋଷ। କଣାସ ବ୍ଲକ ଜଳିଆପଡ଼ା ବୁଥରେ ମତଦାନକୁ ନେଇ ପ୍ରଶାସନକୁ ନିନ୍ଦା। ଶାସକ ଦଳ ନିଜର ଭୋଟରଙ୍କୁ ଅନୁମତି ଦେଉଥିବା ବେଳେ ଅନ୍ୟଙ୍କୁ ମିଳୁନି ସୁଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଓଡ଼ିଶା ଭିଜିଲାନ୍ସ। ସେ ତାଙ୍କ ଆୟଠାରୁ 500% ଅଧିକ ଆୟ କରିଥିଲେ, ଯାହାକୁ ନେଇ ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ବିଭାଗ। ପାଖାପାଖି 8 କୋଟି 68 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହା ସହିତ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଦାମୀ କାର୍, ବାଇକ୍, କୋଠା, ଫାର୍ମ ହାଉସ୍, ନର୍ସିଂ ହୋମ୍, ଔଷଧ ପ୍ରସ୍ତୁତି ୟୁନିଟ୍, ଟ୍ରାନ୍ସପୋର୍ଟ ସଂସ୍ଥା, ଫ୍ଲାଟ୍ ରଖିଥିଲେ ତ୍ରିନାଥ ମିଶ୍ର। ତାଙ୍କ ପଦର ଅପବ୍ୟବହାର କରି ଏଭଳି ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିଲେ ତ୍ରିନାଥ। ଏହି କାରନାମାରେ ତାଙ୍କ ପୁରା ପରିବାର ସାମିଲ ଥିଲା। ସେପଟେ ସମ୍ପର୍କରେ ଭିଜିଲାନ୍ସ ଆଭିମୁଖ୍ୟ ନେଇ ପ୍ରତିକ୍ରିୟା ରଖିଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୁଆ। ଦେଢ଼ ମାସ ଭିତରେ ଦୁର୍ନୀତି ମାମଲାରେ 31 ଜଣ ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ମଧ୍ୟରେ 4 ଜଣ କ୍ଲାସ୍ 1 ଅଧିକାରୀ ରହିଛନ୍ତି।
ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 500% ଅଧିକା ଅଛି। ତାକୁ ଆଜି ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ କରାହେଇଛି।
ସାର୍, କାହା କାହା ନାଁରେ ମାମଲା ହେଇଛି?
ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ ମିଶ୍ର ଏବଂ ଆମର ତ୍ରିନାଥ ମିଶ୍ର ନାଁରେ କେସ୍ ହେଇଛି।
ସାର୍, ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି କୋର୍ଟରେ ଦେଖାହେବ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି, କ'ଣ କହିବେ?
ସବୁ ପ୍ରମାଣ ଆମ ପାଖରେ ଅଛି।
ସେ କହୁଛନ୍ତି ଯେ ତାଙ୍କ ମାଙ୍କ ନାଁରେ ସମ୍ପତ୍ତି ମଧ୍ୟ ଆପଣମାନେ ଜବରଦସ୍ତ ତାଙ୍କ ନାଁରେ ଦେଖେଇଛନ୍ତି, ଶ୍ୱଶୁରର ସମ୍ପତ୍ତି ମଧ୍ୟ ଦେଖେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନାଇଁ, ମାଆଙ୍କର ସମ୍ପତ୍ତି କିଛି କରାହେଇନି। କୌଣସି ସମ୍ପତ୍ତି ଦେଖାହେଇନି। କେବଳ ତାଙ୍କର ମାନେ ଯେଉଁଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି ଏବଂ ତ୍ରିନାଥ ମିଶ୍ର ନାଁରେ ଅଛି, ସେତିକି ଦେଖାହେଇଛି।
ସେ କହୁଛନ୍ତି ଆମେ ଇନହେରିଟ୍ କରିଥିଲୁ, ଆମ ଶ୍ୱଶୁର ଘରୁ ସେ ଇନହେରିଟ୍ କରିଥିଲେ ଆଜ୍ଞା, ଉତ୍ତରାଧିକାରୀ ସୂତ୍ରରେ ସେ ପାଇଥିଲେ ଶ୍ୱଶୁର ଘରୁ ଉତ୍ତର।
ପ୍ରପର୍ଟି ତାଙ୍କର ଅଛି 8 କୋଟି 61,45,904 ଏବଂ ଡିଏ ଆମାଉଣ୍ଟ ହେଉଛି 500।
ସାର୍, ତାଙ୍କ ଯୋଉ ଅଭିଯୋଗ, ସୋର୍ସ କୋଉଠୁ ଆସିଲା ଏତେ ଟଙ୍କା?
ସେଇଟା ସେ ନିଜେ ପ୍ରମାଣ କରିବେ। ଆମେ ଆମର ଇଣ୍ଟରେଷ୍ଟ ସେ କୌଣସି ପ୍ରମାଣ ଦେଇପାରିବେ।
ଆଚ୍ଛା ସାର୍।
ଏ ପୋଷ୍ଟ ବ୍ରାଇବରୀ ଫିଡବ୍ୟାକ୍ରେ ଅଫ୍ ଲେଟ୍ ଆମେ ଇନକ୍ରିଜିଂଲି ମୋ ସରକାର ସିଷ୍ଟମ ଦ୍ୱାରା ଯାହା ମ୍ୟାସିଭ୍ ଡେଟା ଜେନେରେଟ୍ ହେଉଛି ସେଟାକୁ ଆଧାର କରୁଛୁ। ମୋ ସରକାର ସିଷ୍ଟମରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି community members to collect for their services, ତାଙ୍କୁ ବ୍ରାଇବରୀର ଏଲିଗେସନ୍, ହ୍ୟାରାସମେଣ୍ଟର ଏଲିଗେସନ୍ ଏସବୁ ଉପରେ ଫିଡବ୍ୟାକ୍ ନିଆଯାଉଛି। ଏଇ ଡେଟାବେସ୍କୁ ଆମେ ବେସ୍ କରିକି ଆମର କାର୍ଯ୍ୟରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ଆମେ କରପସନର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ କରିବା ସେ ଦିଗରେ ଆମର ଚେଷ୍ଟା ରହିଛି। ଆଗାମୀ ଦିନରେ ଆମର ଆଭିମୁଖ୍ୟ ମୁଖ୍ୟତ୍ୱେ ଏହା ରହିବ। ଆମର କମିଟମେଣ୍ଟ ଅଛି to intensify our vigilance activities based on this synchronous feedback coming from Mo Sarkar system as well as digital footprint. ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର ଆଣ୍ଟି କରପସନ୍ ଡ୍ରାଇଭ୍କୁ ଆମେ ଫର୍ଦର ଇଣ୍ଟେନ୍ସିଫାଇ।
ରାଜ୍ୟରେ ଦୁର୍ନୀତିକୁ ଅଟକାଇବା ପାଇଁ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି।
ତ୍ରିନାଥ ମିଶ୍ର ଏସିପି, ଯିଏ କାଲି ତାଙ୍କର ଘର ସର୍ଚ୍ଚ ହେଇଥିଲା ଏବଂ ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଅପରାହ୍ନ 4:30 ବେଳେ ଭିଜିଲାନ୍ସ ବିଭାଗରେ ତାଙ୍କୁ ହାଜର କରାଯାଇଥିଲା ଏବଂ ସେ ତାଙ୍କର ଯାହା ହିସାବ ଦେଇପାରିଲେ ନାହିଁ ଭିଜିଲାନ୍ସକୁ ଯେ କେଉଁଭଳି ଭାବରେ ସେ ଇନକମ୍ କଲେ, ତାଙ୍କ ସର୍ଭିସ୍ ପିରିୟଡ଼ରେ କେଉଁଭଳି ଭାବରେ ଏତେ ଟଙ୍କା କେଉଁଠୁ ଆଣିଲେ, କେତେ କେତେ ସମୟ ସର୍ଭିସ୍ ପିରିୟଡ଼ ଭିତରେ ତାର 500 ଗୁଣା ଅଧିକ ଟଙ୍କା ସେ ସଞ୍ଚିତ କରିଛନ୍ତି, ଟଙ୍କା ସହିତ ବ୍ୟବସାୟ ମଧ୍ୟ କରିଛନ୍ତି ଏବଂ ତାଙ୍କର ଘରୁ ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚଟି କାର୍ ମିଳିଲା ଏବଂ ଦୁଇଟି ମୋଟର ସାଇକେଲ ମିଳିଲା ଏବଂ ଗୋଟେ କାର୍ର ଦାମ ଏସ୍ୟୁ ମାନେ ଆପଣ ଭାବିପାରିବେନି, BMW S7, ଯାହାର ଆକଳନ ଟଙ୍କାର ମୂଲ୍ୟ ହେଉଛି 1 କୋଟି 15 ଲକ୍ଷ ଟଙ୍କା। ଏବଂ ଏଇଭଳିଆ ଭାବରେ ତ୍ରିନାଥ ମିଶ୍ରଙ୍କୁ ଆଜି ଯେତେବେଳେ ଭିଜିଲାନ୍ସ ବିଭାଗ ଗିରଫ କରି କୋର୍ଟକୁ ଫରୱାର୍ଡ଼ କରିଛି, ଦେଖାଯାଉ ସେଠି ଜାମିନ ମିଳୁଛି କି ଏ କୁବେର ପୋଲିସ ଅଫିସର ଜେଲ୍ ଯିବେ, ତା ସମୟ ହିଁ କହିବ।
କଟକରୁ MD Javed Ahmad, DTV Odia.
Khordha ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି ଘରକୁ ଘର ପ୍ରଚାର ପ୍ରସାର। ବଉଳାବନ୍ଧ ଗ୍ରାମରେ ଜଣେ ଉଚ୍ଚ ଶିକ୍ଷିତ କମ୍ ବୟସରେ ସରପଞ୍ଚ ପ୍ରାର୍ଥିନୀ ହୋଇ ଠିଆ ହୋଇ ଭୋଟରଙ୍କ ମନ କିଣୁଛନ୍ତି। ବଉଳାବନ୍ଧ ଗ୍ରାମର ଅନେକ ବିକାଶ ଚିନ୍ତା କରିଛନ୍ତି ପୂଜା ବେହେରା। ବହୁ ସଂଖ୍ୟାରେ ଭୋଟରଙ୍କ ସମର୍ଥନ ରହୁଥିବା ବେଳେ ବଉଳାବନ୍ଧ ଗ୍ରାମକୁ ଏକ ସ୍ୱଚ୍ଛ ନିର୍ମଳ ବିକାଶ ପଞ୍ଚାୟତ କରିବେ ସରପଞ୍ଚ ପ୍ରାର୍ଥିନୀ ପୂଜା ବେହେରା। ବଉଳାବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବାଶିଷ ରଥ ପୁଣି ଥରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଥିବା ବେଳେ ଗ୍ରାମର ସମସ୍ତ ଭୋଟରଙ୍କ ମନ ଜିଣି ସମସ୍ତଙ୍କ ପାଖରେ ଅଛନ୍ତି। ଦେବାଶିଷ ରଥ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବା ପାଇଁ ସବୁବେଳେ ଭଲ ପାଆନ୍ତି। ନା ନିଜର ପରିବାର ରହିଛି, ନା ନିଜର ଭଲ ଘର ଟିକେ ଅଛି। ତାଙ୍କ ପାଇଁ ବଉଳାବନ୍ଧ ଗ୍ରାମ ହେଉଛି ତାଙ୍କ ପରିବାର ବୋଲି ଭାବନ୍ତି। ବଉଳାବନ୍ଧ ଗ୍ରାମରେ ଅନେକ ବିକାଶ କାର୍ଯ୍ୟ କରି ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ପୁଣି ଥରେ ନେଇଛନ୍ତି ଚିନ୍ତାଧାରା। ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଆଶାୟୀ ସରପଞ୍ଚ, ସମିତି ସଭ୍ୟ, 4 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ, ଜିଲ୍ଲା ପରିଷଦ ୱାର୍ଡ ମେମ୍ବରଙ୍କ ସହିତ ପ୍ରତି ୱାର୍ଡରେ ପ୍ରଚାର ଗାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚି ଜିତିବା ପାଇଁ ମନ ବଳାଇଛନ୍ତି। ଅନେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
କର, ତାହା ସମ୍ଭବ ହେବ କେବଳ ପଞ୍ଚାୟତରେ। ସେଇଥିପାଇଁ କୋଟି କୋଟି ଟଙ୍କା ସେ ପଠେଇଛନ୍ତି ପଞ୍ଚାୟତକୁ। ତେଣୁ ପଞ୍ଚାୟତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀକୁ ଯେ ପଞ୍ଚାୟତକୁ ଦଖଲ କର ଏବଂ ପଞ୍ଚାୟତରୁ ଗାଁକୁ ନିର୍ମାଣ କର, ଗାଁକୁ ସହରାଞ୍ଚଳ ପରିଣତ କର। ଗାଁର ଯେତେ ସର୍ବନିମ୍ନ ଆବଶ୍ୟକତା କରିବ ତାକୁ ସବୁ ସଡ଼କ, ବିଜୁଳି, ପାଣି, ତାର ଇଏ ଖାଇବା ଆରମ୍ଭ କରି ତାର ବାସଗୃହ, ଇଏ ସବୁ ସୁବିଧା ଗାଁରୁ କେମିତି କରାହେବ, ସେଥିପାଇଁ ପଞ୍ଚାୟତ ଅତି ଜରୁରୀ।
ମୁଁ ଆଉ ଆଶା ଭରସା ଆଉ ମୋର ଜନତା ମା ବାପା ମାନେ ମୋର ସାଥ ଦେବେ। ମୁଁ ନିଶ୍ଚୟ ସେମାନଙ୍କର ସମସ୍ତଙ୍କର ସେବା କରିବାକୁ ଚାହୁଁଛି। ମୁଁ ଆଗେ ବଢ଼ିବାକୁ ଚାହୁଁଛି। ମୋ ମା ବାପା, ମୋର ମା ମାନେ ସମସ୍ତେ କାନ୍ଦୁଛନ୍ତି, କାହାର ଘର ହେଇପାରୁନି, କାହାର କିଛି ବାଧ୍ୟବାଧକତା ହେଇପାରୁନି, କାହାର କୌଣସି କାମ। ମୋଦି ସରକାର ଏତେ କିଛି ଦେଉଛନ୍ତି, କ'ଣ ପାଇଁ ମୋ ଓଡ଼ିଶାରେ ପହଞ୍ଚି ପାରୁନି? କାହିଁକି ପହଞ୍ଚି ପାରୁନି? କ'ଣ କିଏ ସେ ଖାଉଛି? ସେ ପଇସା କୁଆଡ଼େ ଯାଉଛି? କାହିଁକି ମୋ ମା ମାନେ ଘରେ ଘରେ କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦୁଛନ୍ତି? ମୁଁ ସେବା କରିବାକୁ ଚାହୁଁଛି, ମୁଁ ଆଗେ ବଢ଼ିବାକୁ ଚାହୁଁଛି। ଆଉ ମା ଆଉ ଭାଇ ଭଉଣୀମାନଙ୍କର ମୋର ସାଥ ଦରକାର। ମୋର ହାତକୁ ହାତ ମିଳେଇକି ମୁଁ ଚାଲିବାକୁ ଚାହୁଁଛି, ମୁଁ ସେବା କରିବାକୁ ଚାହୁଁଛି।
ଦେଖନ୍ତୁ, ବଉଳାବନ୍ଧ ପଞ୍ଚାୟତରେ ତ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ଚିଲିକା ବ୍ଲକରେ ବି ଆଉ ଥରେ ଭାରତୀୟ ଜନତା ପାର୍ଟି ତାର ନିଜର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବସିବେ।
ଆମର ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତ ଲୋକମାନେ ଆପ୍ୟାୟିତ ହୋଇ ଆଜି ଏଇ ଯେଉଁ ଡୋର୍ କ୍ୟାମ୍ପେନ୍ରେ ଯୋଗ ଦେଇଛନ୍ତି। ମୁଁ ଆଶା ରଖିବି ଏବଂ ଅନୁରୋଧ କରିବି, ଆପଣମାନେ ଆମକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଲୋକ ଚାହୁଁଛନ୍ତି ମୁଁ କାହିଁକି ନା ଛୋଟ ପିଲାଟେ, ମୁଁ କିଛି ଜାଣିନି, ମାନେ ମୋତେ ଆଗକୁ ଆଣିଛନ୍ତି ଜନସାଧାରଣ ମାନେ, ମୋ ଗ୍ରାମବାସୀମାନେ। ମୁଁ ଚାହୁଁଛି ସେମାନଙ୍କ ମୁହଁକୁ ଅନେଇ ମୋତେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୋର ହେଉଛି ଖୋଲା ବହି ଚିହ୍ନ, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଆଜି ପଦଯାତ୍ରା ହେଉଛି, ଶହ ଶହ ଲୋକ, ହଜାର ହଜାର ଲୋକ ଆମ ପଛରେ ଅଛନ୍ତି। ଏ ବିଜେଡି ପାର୍ଟିର, ବିଜେପି ପାର୍ଟିର ସହଯୋଗ ଚାଲିଛି। ତେଣୁ ଆମ ଗାଁର ଉନ୍ନତି ହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ା ଠିଆ ହେଇଛନ୍ତି, ଆ ପୂର୍ବରୁ ସେ ସେଇ ଭଲ କାମ କରିଥିବାରୁ ତାଙ୍କୁ ବଛା ଯାଇକି କ୍ୟାଣ୍ଡିଡେଟ୍ କରାହେଇଛି। ଯିଏକି ଦେବାଶିଷ ରଥ, ସେ ପୂର୍ବରୁ ସମିତି ସଭ୍ୟ ଥିଲେ, ତାର ସରପଞ୍ଚ ଥିଲେ। 5 ବର୍ଷ ପରେ ଆମେ ଚାହିଁଲୁ ଯେ ସେଇଭଳିଆ ଲୋକ ଜଣେ ହେଲେ ଆହୁରି ଯାହାଟା ଲୋକ ଝୁରୁଛନ୍ତି। ଏଇଥିପାଇଁ ଗାଁର ବହୁତ ବିକାଶମୂଳକ କାମ ହେଇଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର ଜଳିଆପଡ଼ା ବୁଥଠାରେ ଜଣେ ମହିଳାଙ୍କ ଭୋଟ ମତଦାନକୁ କେନ୍ଦ୍ର କରି ପ୍ରଶାସନକୁ ପକ୍ଷପାତ ନୀତି ଅବଲମ୍ବନ କରୁଥିବାର ଦୃଷ୍ଟିପାତ କରାଇଛନ୍ତି ଜନସାଧାରଣ। ମହିଳାଙ୍କ କହିବା ଅନୁଯାୟୀ 3 ଜଣ ବୁଥରେ ଆସି ଏକ ସମୟରେ ପହଞ୍ଚିଥିଲେ, ହେଲେ 2 ଜଣ ଶାସକ ଦଳର ଭୋଟରଙ୍କୁ ମତଦାନ ଦେବାକୁ ଅନୁମତି ଦେଇଥିବା ସ୍ଥଳେ ଅନ୍ୟ ଜଣଙ୍କୁ ବଞ୍ଚିତ କରାଯାଇ ପକ୍ଷପାତ ନୀତି ପ୍ରଶାସନ ଏବଂ ଅଫିସର କରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଜନସାଧାରଣ ସ୍ଥାନୀୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଗାଳିଗୁଲଜ ଏବଂ ତାଙ୍କର ପରାମର୍ଶରେ ଏଭଳି ଅପ୍ରୀତିକର ଓ ଜନ ଅସନ୍ତୋଷ କାର୍ଯ୍ୟ ହେଉଛି ବୋଲି ଦର୍ଶାଇଛନ୍ତି। ଜନସାଧାରଣ ମତ ରଖିଛନ୍ତି ଯେ ଯଦି ଜନସାଧାରଣ ଭୁଲ କରନ୍ତି ତାକୁ ପ୍ରଶାସନ ଦଣ୍ଡ ଦିଏ, ଯଦି ପ୍ରଶାସନ ଭୁଲ କରେ ତାକୁ ଦଣ୍ଡ ଦେବ କିଏ? ରକ୍ଷକ ଯଦି ଭକ୍ଷକ ସାଜିବ ତେବେ ଜନସାଧାରଣ କାହାକୁ ଭରସା କରିବେ? ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହିତ ଶାସକ ଦଳର କୂଟନୀତିକୁ ତିରସ୍କାର କରିଥିଲେ।
ଜନସାଧାରଣ ଭୁଲ କଲେ ପୋଲିସ ପ୍ରଶାସନ ତାକୁ ଦଣ୍ଡ ଦଉଛି। ପୋଲିସ ପ୍ରଶାସନ ଏବଂ ସରକାରୀ ନେତାମାନେ ଯଦି ଭୁଲ କରନ୍ତି ତାହେଲେ ତାକୁ ଦଣ୍ଡ ଦେବ କିଏ? ଏକଥାର ଜନସାଧାରଣ। ବିଧାୟକର ଆଳିଆ, ଏ ବିଧାୟକ ପ୍ରଶାସନ ଏ କାର୍ଯ୍ୟକଳାପ କରୁଛି। ବିଧାୟକର ଚାମଚା ମାନେ ଆସିଛନ୍ତି।
ମତଦାନ ସେଣ୍ଟର ବନ୍ଦ ହେଇଯାଇଥିଲା ନା ନାଇଁ, କାର୍ଯ୍ୟକ୍ରମ ଚାଲୁ ରହିଥିଲା? ଚାଲୁ ରହିଥିଲା। ତ ଆପଣ ସେଇ ସମୟରେ ଆସି ପହଞ୍ଚିଲେ?
ତ ଆପଣଙ୍କୁ କ'ଣ ପାଇଁ ମତଦାନ ଦେବା ପାଇଁ କ'ଣ ପାଇଁ ଅନୁମତି ଦେଲେ ନାହିଁ? ପ୍ରିଜାଇଡ଼ିଂ ଅଫିସର ଯେଉଁ ଥିଲେ, ଆପଣ ତାଙ୍କୁ ନିବେଦନ କରିଥିବେ।
ଆପଣଙ୍କୁ ଅନୁରୋଧ କରିକିରି କେତେ କହିଲୁ, ମା ମେଡ଼ିକାଲରେ ପଡ଼ିଥିଲା, ଆଣିକି ଆସୁ ଆସୁ ମାନେ ଟିକେ ମାନେ ଡେରି ହେଲା ବି ଚାଲିଥିଲା। ଯେତେ କସିଲୁ ସେ ଯୁକ୍ତି ମାନେ ଗଲେ ଆଉ କେବେରୁ ମାନେ ଇଏ କଲେନି ଆଉ।
ଆଚ୍ଛା, ଆପଣଙ୍କ ସମୟ, ଆପଣ ଯେତେବେଳେ ଆସିକି ପହଞ୍ଚିଲେ, ତ ସେ ସମୟରେ ଆଉ କେଉଁ ମାନେ ଆଉ ମତଦାନ କରିବା ପାଇଁ ଆପଣ କେଉଁ ଭୋଟର ଆସିକି ଏଠି ପହଞ୍ଚିଥିଲେ କି? ତ ସେମାନଙ୍କୁ ପ୍ରିଜାଇଡ଼ିଂ ଅଫିସର ସୁଯୋଗ ଦେଲେ, କିନ୍ତୁ ଆପଣଙ୍କୁ ସୁଯୋଗ ଦେଲେନି ନା କ'ଣ? ଆପଣଙ୍କୁ କ'ଣ କହିଲେ? ନାଇଁ, ଆପଣଙ୍କୁ ସୁଯୋଗ ଦେଲେନି କି ମତଦାନ ଦେବା ପାଇଁ?
ମୋ ନାଁ ଭାଗ୍ୟବନ୍ତ ଗୁମାନ ସିଂ। ଯେହେତୁ ବାଲିପଡ଼ା ଗ୍ରାମର ମୁଁ ଜଣେ ଇଏ, ମୁଁ ହେତୁ ଆମେ ଭୋଟର ଲିଷ୍ଟରେ ଆମେ ଭୋଟ ନଦେବା ହେତୁ, ଆମେ ନଦେଇ ସୁଦ୍ଧା ହେତୁ ବି ଆମର ଗାଁର ଜଣେ ତାଙ୍କ ମାଆଙ୍କ ଦେହ ଅସୁବିଧା ହେବାରୁ ବି ସିଏ ଆସିକି ଟାଇମ୍ରେ ପହଞ୍ଚିଥିଲେ। ଯେହେତୁ ଦୁଇ ଜଣ ଆସିକି ପହଞ୍ଚିଲେ, ତାଙ୍କୁ ଜଳିଆପଡ଼ା ୱାର୍ଡ଼ରେ ତାଙ୍କୁ ଦିଆଗଲା। ଆମର ଜଣେ ଏଜେଣ୍ଟ ଥାଇକି ବି ତାଙ୍କୁ ଦିଆଗଲା ନାହିଁ। ଏଇଟା ବାଲିପଡ଼ା ୱାର୍ଡ଼ର ସେ ଜଣେ ମେମ୍ବର, ଜଳିଆପଡ଼ା ୱାର୍ଡ଼ରୁ ସେ ନେଇକି ଗଲେ, ବାଲିପଡ଼ା ୱାର୍ଡ଼ରୁ ସେଇଟା ନେଲେନି। ଶୁଣନ୍ତୁ ଆଜ୍ଞା, ଏଇଟା ଶାସକ ଦଳ ଉମା ସାନ୍ତରା ଏତକ କରୁଛି, ହେଲେ ନ୍ୟାୟ ଚଳିବନି। ଏଠି ଯେଉଁ କାମ କରନ୍ତି ଗରିବ ଲୋକଙ୍କର, ଯାହାର ଛାତ ଘର ତାଙ୍କୁ 95,000 ସାହାଯ୍ୟ କରନ୍ତି, ଯାହାର ଗରିବ ଘର ସେ ଇନ୍ଦିରାବାସ ପାଇନାହିଁ। ଏ ଯେହେତୁ ଏମିତି ଶାସନରେ ଦୁନିଆ ଚଳିବନି, ନ୍ୟାୟ ନୀତି କରନ୍ତୁ। ଯେହେତୁ ଆମ ଗାଁର ଆଜି ଗୋଟେ ଇଏ ସମ୍ପନ୍ନ ଥିଲା, ସେହେତୁ ସେ ଜଣେ ନ୍ୟାୟଯୁକ୍ତ ଲୋକ, ସେମାନେ ଆଜି ଭୋଟ ପାଇଲେନି। 3 ଘଣ୍ଟା କାଳ ତାଙ୍କୁ ରଖାଗଲା ବୁଥ ଭିତରେ। ତାଙ୍କର ଶାସକ ଦଳ ଏତେ ରାଜନୀତି, ସେମାନେ ତାଙ୍କୁ ଭୋଟ କରେଇ ଦେଲେନି। ସେ ନାଗରିକ ହିସାବରେ ଆଜି କଟିଲେ। ଯେହେତୁ କ'ଣ ପାଇଁ ଶାସକ ଦଳ ସେମାନେ ଅଛନ୍ତି, ଯେହେତୁ ଏମାନଙ୍କୁ ଜାଣନ୍ତୁ, ଶାସକ ଦଳ ଏଠି ଶାସନ ଚଲେଇଛି। ଆଉ କାଲି ବୁଲି ବୁଲିକା କହୁଥିଲେ ଆମେ ହିରୋ, ଆମେ ହିରୋ ହେଇକି ରହିବୁ। ନା, ଆପଣ ହିରୋ ନୁହନ୍ତି, ଆପଣ ହୁଅନ୍ତି ଦଲାଲ। ଆପଣ ଆମରିମାନଙ୍କର ପଇସା ନେଇକି ଆପଣ ହେଉଛନ୍ତି ହିରୋ, ଆପଣ ବିଲକୁଲ ଦଲାଲ। ଯେ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଗରିବ ଲୋକଙ୍କର କ'ଣ କରିଛନ୍ତି? ଗରିବ ଲୋକର କରିକି ଆଜି ଦେଖାନ୍ତୁ। ଆଜି ପଞ୍ଚାୟତରେ ଯେତେକ ଗରିବ ଲୋକ ଅଛନ୍ତି ତାଙ୍କର ଦେଖାନ୍ତୁ। ଗରିବ ହିଁ ଜନାର୍ଦ୍ଦନ। ସେ ଭାବୁଛନ୍ତି ଯେ ଦୁନିଆରେ କିଏ ଶ୍ରେଷ୍ଠ। ଆମେ ଏତିକି ଦୁଃଖିତ ଯେ ଆମର ଗାଁର ଭୋଟ ଦେବାକୁ ଆସିଥିଲୁ, ଆମର ଜଣେ ପାଇଲେନି ନ୍ୟାୟଯୁକ୍ତ ଲୋକ। ଇଏ ହେଉଛି ଶାସକ ଦଳର ବୁଦ୍ଧି ଯେ ସେ ଯେଉଁ କହୁଛନ୍ତି ଉମା ସାନ୍ତରା, ସେ ତାଙ୍କ ନ୍ୟାୟ।
ପୁରୀ ଜିଲ୍ଲା କଣାସରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂଠାରେ ଜୀବନ ସେବା ଫାଉଣ୍ଡେସନ ତରଫରୁ ଏକ ସେବାମୂଳକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା, ଯାହାର ସ୍ଲୋଗାନ ଥିଲା ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣଙ୍କର ଏହି ଛୋଟ ପ୍ରୟାସ ତଥା ସହଯୋଗ ହିଁ ଗୋଟିଏ ନିଷ୍ପାପ ଜୀବନଟି ବଞ୍ଚାଇ ପାରିବ, ଯାହାର ନାମ ହେଉଛି ମିଶନର ରାଜବୀର। ସେଥିଲାଗି ଅନୁଷ୍ଠାନ ପକ୍ଷରୁ ସାହାଯ୍ୟର ହାତ ବଢ଼ାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ତେଣୁ ଆପଣମାନେ ଅନଲାଇନ୍ ସହିତ ଅଫଲାଇନ୍ରେ ମଧ୍ୟ ରାଜବୀରଙ୍କୁ ସାହାଯ୍ୟ କରିପାରିବେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ସହୃଦୟ ବ୍ୟକ୍ତି ବିଶେଷଙ୍କୁ ଅନୁଦାନ ଯୋଗୁଁ ଆଜି ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ଅନୁଦାନ ଆସିଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ ସମ୍ବିତ ମହାପାତ୍ର, ଦେବାଶିଷ ପଟ୍ଟନାୟକ ଏବଂ ହରିଶ ପଟ୍ଟନାୟକ ପ୍ରମୁଖ ପ୍ରକାଶ କରିଥିଲେ। ତେଣୁ ରାଜବୀର ନାମକ ଅବୋଧ ଶିଶୁଟିର ଅମୂଲ୍ୟ ଜୀବନଟି ଏହି ଛୋଟିଆ ମିଳିତ ପ୍ରୟାସ ଯୋଗୁଁ ବଞ୍ଚି ଯାଇପାରିବ।
ଆଜି ନୁହଁ, ଏଇଟା ଆମର ତୃତୀୟ ଦିନ। ଆଜି ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆମେ ପ୍ରଚେଷ୍ଟା ଜାରି କରୁଛୁ ସଣ୍ଡେ ଠାରୁ। ରାଜବୀର କୁନି ପୁଅ ପାଇଁ ଆମର ଯେଉଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ରହିଛି ତା'ର ଜିନ୍ ଥେରାପି ଇଞ୍ଜେକ୍ସନ୍ ପାଇଁ, ଯାହା ବର୍ତ୍ତମାନ 1 କୋଟି ପାଖାପାଖି, 1 କୋଟିରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଆମକୁ ଆହୁରି 15 କୋଟି ପାଖାପାଖି ଟଙ୍କା ଦରକାର। ତ ଆମେ ଯଥା ସମକ୍ଷ ଆମେ ଭୁବନେଶ୍ୱର ବାସିନ୍ଦାଙ୍କ ଠାରୁ 10 ହଉ 5 ହଉ, ଯିଏ ଯାହା ଖୁସିରେ ଯାହା ଦେଉଛନ୍ତି ତାହାକୁ ଆମେ ସ୍ୱୀକାର କରୁଛୁ ଏବଂ ରାଜବୀରର ଚିକିତ୍ସା ପାଇଁ ବୋଲି ଆମେ ଏହାକୁ କାର୍ଯ୍ୟରେ ଲଗେଇବୁ ବୋଲି ଉତ୍ସର୍ଗିତ କରୁଛୁ। ଏଥିରେ ବି ବର୍ତ୍ତମାନ ଟେଲିକାଷ୍ଟ ହେଉଛି, ତାପରେ ଫେସବୁକ୍, ହ୍ୱାଟ୍ସଆପ୍ ସମସ୍ତେ, ଟ୍ୱିଟରରେ ମଧ୍ୟ ସମସ୍ତେ ସବୁଆଡ଼େ ସବୁଆଡ଼େ ହେଲ୍ପ କରୁଛନ୍ତି। ତ ଆମେ ଯେଉଁମାନେ ଭୁବନେଶ୍ୱରରେ ପ୍ରାୟତଃ କିଛି ଲୋକ ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି, ସେମାନେ କିଛି ଅର୍ଥ ରାଶି ଦେଲେ କିମ୍ବା ଆମେ ଅନଲାଇନ୍ରେ ମଧ୍ୟ ଏଠି QR code ମଧ୍ୟ ରଖିଛୁ, ଯେଉଁଥିରେ ଲୋକ ଯେଉଁମାନେ QR code ମାଧ୍ୟମରେ ସହଯୋଗ କରିବା ପାଇଁ ଚାହିଁବେ ସେମାନେ ମଧ୍ୟ କରିପାରିବେ।
ପିଲାଟିର ଜୀବନଟିକୁ ବଞ୍ଚାଇବା ପାଇଁ ତ ଆମମାନଙ୍କର ଏଇଟା ପ୍ରଚେଷ୍ଟା ଚାଲିଛି। ଆମେ ତ ଦିନବେଳା କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛୁ। ମାର୍କେଟିଂ କାମରୁ ଆସିଲା ପରେ ଆଉ କିଛି ସମୟ ପାଇଲେ ଏଇଠି ମାର୍କେଟ ବିଲ୍ଡିଂରେ ଆମର ଲୋକ ଏଠି ବହୁତ ଜନବସତି ଆଉଛନ୍ତି ନା କିଣାକିଣି କରିବା ପାଇଁ। ସେମାନେ ଖୁସିରେ ଯାହା ଆମକୁ ଦାନ ଦେଉଛନ୍ତି, ଆମେ ସେଇଟା କାର୍ଯ୍ୟରେ ଲଗେଇବୁ ବୋଲି ସେଇ ମୁଖରେ ରାତି 9ଟା ଯାଏଁ ଠିଆ ହେଉଛୁ ଆଉ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର, କମ୍ପୁଛି ନିର୍ବାଚନ ମଇଦାନ। ଗାଁଠୁ ସହର ଯାଏଁ ସବୁଠି ନିର୍ବାଚନୀ ଉଷ୍ମତା। ଘର ବାହୁଡ଼ା ହେଉଛନ୍ତି ନେତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ 3 ନମ୍ବର ଜୋନ୍ ଜପା ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ। ତେବେ ସ୍ୱାମୀ ପୂର୍ବରୁ ସରପଞ୍ଚ ଥିବାବେଳେ ଜପା ପଞ୍ଚାୟତର କିଛି ବିକାଶମୂଳକ କାର୍ଯ୍ୟ ଅଧୁରା ଥିବା ନେଇ ସରପଞ୍ଚ ପ୍ରାର୍ଥିନୀ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଶା ଓ ଭରସା ନେଇ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଯଦି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବେ, ତାହେଲେ ଅଧୁରା ଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ନିର୍ବାଚନ ମଇଦାନରେ ନିଜ ଧର୍ମ ପତ୍ନୀକୁ ବିଜୟର ଟୀକା ପିନ୍ଧାଇବା ପାଇଁ ସରପଞ୍ଚ ତପନ ଗୋଛାୟତ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ପରିଲକ୍ଷିତ ହୋଇଛି। ସେ କହିଛନ୍ତି, ଗଲା 5 ବର୍ଷ ମଧ୍ୟରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବାଧା ସୃଷ୍ଟି କରିଥିଲା। ଯଦି ତାଙ୍କ ଧର୍ମପତ୍ନୀ ବିଜୟ ଲାଭ କରନ୍ତି, ତାହେଲେ ଅଧୁରା ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏରସମା ବ୍ଲକ 3 ନମ୍ବର ଚୟନ ପାଇଁ ବିଜେପି, କଂଗ୍ରେସ ଓ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଘରେ ଘରେ ଜଣାଶୁଣା ତଥା ବିଜୁ ଜନତା ଦଳ ଏରସମା ବ୍ଲକ ସଭାପତି ଓ ସାଂସଦଙ୍କ ପ୍ରତିନିଧି ପୀତବାସ ଗୋଛାୟତ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଘରେ ଘରେ ପୂର୍ବରୁ ଜଣାଶୁଣା ଥିବା ପୀତବାସ ଯଦି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବେ, ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନିଜେ ଅନୁଭବ କରୁଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଛିଡ଼ା ହେଇଛି ଆଜି।
ଆଗାମୀ ଦିନରେ ରଣନୀତି ରହିବ, ଯେଉଁ କାର୍ଯ୍ୟ ସବୁ କରିବା ପାଇଁ ମୁଁ ଚେଷ୍ଟା କରିଥିଲି ତା ବିଭିନ୍ନ ବାଧ୍ୟବାଧକତାରେ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ଦଳ ତାକୁ କରେଇ ଦେଇନାହାନ୍ତି। ଏ 5 ବର୍ଷରେ ଏ ପଞ୍ଚାୟତର ସାଧାରଣ ଗରିବ ଲୋକଙ୍କୁ ମୁଁ ସାଙ୍ଗରେ ଧରି ୱାର୍ଡ଼ ୱାର୍ଡ଼ କମିଟି କରି ସେ ସମସ୍ତ କାର୍ଯ୍ୟକୁ ମୁଁ ସମ୍ପନ୍ନ କରିବି ବୋଲି ପ୍ରତିଶ୍ରୁତିବଦ୍ଧ। ଜଗନ୍ନାଥଙ୍କ ପାଖରେ, ମା ଶାରଦାଙ୍କ ପାଖରେ ନିଶ୍ଚିତ କରିବି ବୋଲି ମୋର ଲକ୍ଷ୍ୟ।
ମୋର ଦବଦବା ମୁଁ ତ ନିଜେ କହିବା ମୋ ମୁହଁରୁ ଭଲ ହେବନି। ଆପଣମାନେ ଯଦି ବୁଲୁଥିବେ ଜାଣୁଥିବେ ମୋର ଦବଦବା କ'ଣ ଏଠି ଅଛି। ଏବଂ ଆଶା କରିଛି ଯେ ମୁଁ ଯେଉଁ ଭୋଟରେ ବିଜୟୀ ହେବି, ମୋର ଯେଉଁମାନେ ଅଛନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ମୋ ସହିତ 4-5 ଜଣ, ସେମାନେ ପାଖାପାଖି ମୋ ମାନେ ମୁଁ ଭାବୁଛି ମୋ ପାଖ କେହି ଧରିପାରିବେ ନାହିଁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଜୋରଦାର। ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। ଗାଁର ବିକାଶକୁ ନେଇ ଘର ଘର ବୁଲି ମାଗୁଛନ୍ତି ଭୋଟ। ବିଜିଗଡ଼ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ୍ ଲଢ଼େଇ। ଏହି ଗ୍ରାମରେ ଦୁଶାସନ ସାହୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
ସାହୁ, ବିଜୁଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ମୁଁ ଛିଡ଼ା ହେଇଛି। ଯେହେତୁ ଆମେ ସବୁ ଲୋକମାନଙ୍କୁ, ଭୋଟରମାନଙ୍କୁ କହି ଆମେ ଯଦି ଭୋଟ ପାଇବ, ସମସ୍ତେ ଜୟଯୁକ୍ତ କରିବେ, ଏଇ ଚିନ୍ତା ଏହା କହି ମୁଁ ଠିଆ ହେଇଛି।
କେଉଁ ଚିହ୍ନରେ ଆପଣ ଛିଡ଼ା ହେଇଛନ୍ତି?
କେଟିଲି ଚିହ୍ନ।
ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ରହିବ ପଞ୍ଚାୟତବାସୀ ପାଇଁ?
ମୁଁ ଯେମିତି ଯେଉଁପରି ପୂର୍ବରୁ କାମ କରୁଥିଲି, ସେହିପରି ଲୋକଙ୍କ ସହଯୋଗରେ ସମସ୍ତ କାମ ଅଳ୍ପରୁ ବହୁତ ପର୍ଯ୍ୟନ୍ତ ମୁଁ କାମ କରିବି। ଯେହେତୁ ଯିଏ ଯେଉଁ ସମୟରେ ଡାକିବ ତା ପାଖରେ ମୁଁ ଉପସ୍ଥିତ ହେବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଚାରରେ କମ୍ପୁଛି ଗାଁ ଗଣ୍ଡା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଜୋରଦାର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଗାଁର ବିକାଶକୁ ନେଇ ଘର ଘର ବୁଲି ମାଗୁଛନ୍ତି ଭୋଟ। ଏହି ପରିପ୍ରେକ୍ଷୀରେ ବିଜିଗଡ଼ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଲଢ଼େଇ। ଏହି ଗ୍ରାମରେ ବିଦ୍ୟୁଲତା ସାହୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି। ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ବିଦ୍ୟୁତଲତା ସାହୁ। ମୁଁ ବିଜୁଗୋଳ ଏଥର ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛି ଆଉ ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ।
ଆପଣ
ପଞ୍ଚାୟତ ବହୁତ ଅନେକ ଗୁଡ଼ିଏ ସମସ୍ୟା ଅଛି। ବହୁତ ବେକାରୀ ସମସ୍ୟା ଅଛି। ପିଲାମାନେ ପାଠ ପଢ଼ିବା ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବି ଅଛି। ଶିକ୍ଷା ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ଆଉ ବହୁତ ଗୁଡ଼ିଏ କାମ ଅଛି। ଡ୍ରେନ୍ କାମ ବି ଅଛି ଆଉ ରାସ୍ତାଘାଟ ବି କ୍ଲିୟର ହେଇନି ମୁଁ ଯାହା।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ନିର୍ବାଚନକୁ ଆଉ ଦିନ କେତୋଟି ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରି ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଗାଁ ଦାଣ୍ଡରେ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ଏହିଭଳି ତାଳଚେର ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ଉପରମୁହାଁ ହୋଇଛି ନିର୍ବାଚନୀ ତାତି। ପଞ୍ଚାୟତର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ପରିଡ଼ା। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ହରିହରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ପରିଡ଼ା। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ଆପଣ କେଉଁ ଉଦ୍ଦେଶ୍ୟରେ ଆଜି ପଞ୍ଚାୟତରେ ନିର୍ବାଚନରେ?
ପ୍ରଥମେ ତ ମୋର ସମାଜ ସେବା କରିବାର ବହୁ ମୂଳ ଲକ୍ଷ୍ୟ ଅଛି। ଆଉ ତାପରେ ପଞ୍ଚାୟତର ଯାହା ବି ଆମର ଯେହେତୁ MCL ରହୁଛି 5 କିଲୋମିଟର ଦୂର ପାଖରେ, ତାର ଯାହା ବି ବେନିଫିଟ୍ ଅଛି ମୁଁ ପଞ୍ଚାୟତକୁ ନେଇକି ଆସିବି। ଆଉ ତାପରେ ଅନ୍ୟ ସବୁ କାର୍ଯ୍ୟ ଯେହେତୁ ସଡ଼କ ଯୋଜନା, ପୋଖରୀ ନିରୂପଣ କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଗର୍ଭବତୀ ମହିଳାମାନଙ୍କ ପାଇଁ ପଞ୍ଚାୟତ ଦ୍ୱାରା ଯାହା ବି ସରକାରଙ୍କଠୁ ମିଳିବ ସହଯୋଗ ମୋ ପଞ୍ଚାୟତକୁ ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ତାହା ଚେଷ୍ଟା କରିବି। ଲକ୍ଷ୍ୟ କରି ମୋର ପଞ୍ଚାୟତବାସୀମାନେ ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ନିର୍ବାଚନକୁ ଆଉ ଦିନ କେତୋଟି ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଗାଁ ଦାଣ୍ଡରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଏହିଭଳି ତାଳଚେର ବ୍ଲକ ବନ୍ତଲା ଗ୍ରାମ ପଞ୍ଚାୟତରେ ଉପରମୁହାଁ ହୋଇଛି ନିର୍ବାଚନୀ ତାତି। ପଞ୍ଚାୟତର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମୈଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀଲତା ପ୍ରଧାନ। ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ଏହି ଚଳିତ ନିର୍ବାଚନରେ ମୁଁ ବନ୍ତଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୋତେ ମାଛ ଚିହ୍ନରେ ଜୟଯୁକ୍ତ କରିବାକୁ ମୁଁ ନିବେଦନ କରୁଅଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥିନୀ ଦେବସ୍ମିତା ନନ୍ଦ। କଣିହାଁ ବ୍ଲକ ଅନ୍ତର୍ଗତ ବିଜିକୂଳ ଗ୍ରାମ ପଞ୍ଚାୟତ ଏବେ କମ୍ପୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଦେବସ୍ମିତା ନନ୍ଦ ପ୍ରଚାର ପ୍ରସାର କରୁଛନ୍ତି। ଏହି ପଞ୍ଚାୟତରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଇଁ ଜଳ ଯୋଗାଣ ସୁବିଧା ଓ ଉନ୍ନୟନମୂଳକ କାର୍ଯ୍ୟ। ଏଣୁ ବିଜିକୂଳ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଦେବସ୍ମିତା ନନ୍ଦଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ପଞ୍ଚାୟତବାସୀକି ମୁଁ ଏତିକି କହିବି, ମୋ ଉପରେ ବିଶ୍ୱାସ ରଖି ଆପଣ ମୋତେ ସୂର୍ଯ୍ୟ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯେମିତିକି ମୁଁ ଆପଣଙ୍କ ମାନଙ୍କ ସହିତ ସୁଖ ଦୁଃଖରେ ସବୁବେଳେ ସାଥୀ ହେଇ ରହିବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସଦର ଭାଣପୁର ଗ୍ରାମରେ ଅଧିଷ୍ଠିତ ଶ୍ରୀ ଗ୍ରହରାଜ ଶନୀଶ୍ୱର ମହାପ୍ରଭୁଙ୍କ 22ତମ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବ ବହୁ ଆଡ଼ମ୍ବର ସହିତ ଦୀର୍ଘ ବର୍ଷ ଧରି ପାଳିତ ହୋଇଆସୁଛି। ଭୁବନେଶ୍ୱର ଓ କଟକର ଜାତୀୟ ରାଜପଥ ନିକଟସ୍ଥ ଗ୍ରାମ ହୋଇଥିବାରୁ ବହୁ ଭକ୍ତମାନେ ଏହି ଯଜ୍ଞ ଉତ୍ସବରେ ଯୋଗ ଦେଇଥାନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ଆନନ୍ଦ ଓ ଭକ୍ତି ଭାବର ସହିତ ଏହି ଉତ୍ସବକୁ ପାଳନ କରାଯାଇଥିଲା। ଦୀର୍ଘ 3 ଦିନ ଧରି ଏହି ବିଶ୍ୱ ଶାନ୍ତି ଯଜ୍ଞ ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ପୂଜା ସମୟରେ ମନ୍ଦିର ପ୍ରାଙ୍ଗଣରେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥିଲା। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ତୃତୀୟ ଦିନରେ ଧେନୁ ପୂଜା ଓ ପୂର୍ଣ୍ଣାହୁତି କରାଯାଇଥାଏ। ଏହି ଯଜ୍ଞରେ ଶନୀଶ୍ୱର ମହାପ୍ରଭୁଙ୍କ ସେବକ ଶୈମେନ୍ଦ୍ର ପତିଙ୍କ ସମେତ ଯଜ୍ଞର ମୁଖ୍ୟ ପଣ୍ଡିତ ବାଦଲ ମିଶ୍ର ଏବଂ ସମସ୍ତ ପୂଜକ ମଣ୍ଡଳୀ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜାର୍ଚ୍ଚନା କରିଥିଲେ। ଯଜ୍ଞ ଶେଷରେ ଅଗ୍ନି ଦେବତାଙ୍କ ସମ୍ମୁଖରେ ଘୃତ ଆହୁତି ପ୍ରଦାନ ସହ ଆଳତି ତଥା ନାରିକେଳ ପ୍ରଦାନ କରାଯିବା ପରେ ସେଠାରେ ପୂଜିତ ଆରାଧ୍ୟ ଦେବତା ଶନୀଶ୍ୱର ମହାପ୍ରଭୁଙ୍କ ନିକଟରେ ମଧ୍ୟ ଆଳତି ପ୍ରଦାନ ହୋଇଥିଲା। ଏହାପରେ ଗ୍ରାମର ଗ୍ରାମ ଦେବତୀ ମା ବରୁଣେଇ ପୀଠରେ ଆଳତି ପ୍ରଦାନ କରାଯିବା ସମୟରେ ଆବାଳ ବୃଦ୍ଧ ବନିତାମାନଙ୍କର ଶଙ୍ଖ, ହୁଳହୁଳି, ମୃଦଙ୍ଗ ଏବଂ ଘଣ୍ଟ ଘଣ୍ଟାର ଧ୍ୱନି ମଧ୍ୟରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ବିଶ୍ୱର କଲ୍ୟାଣ ନିମନ୍ତେ କରାଯାଇଥିବା ଏହି ଶାନ୍ତି ମହାଯଜ୍ଞକୁ ଗ୍ରାମର ନଦୀ ତଟରେ ଅବସ୍ଥିତ ଶ୍ରୀ ଶନୀଶ୍ୱରଙ୍କ ପୀଠରେ ପାରମ୍ପରିକ ନୀତିରେ ସମାପନ କରାଯାଇଥିଲା। ଏହାପରେ ସମସ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ନୀଳାଞ୍ଜନ ଛୟପେକ୍ଷ ରବ୍ୟଶୂନ୍ୟ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୁକ୍ତଂ ବନ୍ଦେ ଭଗତ୍ୟା ଶନିଶ୍ଚରମ୍। କଟକ ନଗର ଭାଣପୁର ନିକଟସ୍ଥ ଭାଣପୁର ଗ୍ରାମରେ ଗ୍ରହରାଜ ଶନିଶ୍ଚରଙ୍କ ପବିତ୍ର ମନ୍ଦିର ପାଖରେ, ତାଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନେକ ଦିନ ହେଲା ଚାଲି ଆସିଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞକୁ ମୋରି ଦଳର ମୋରି ପଣ୍ଡିତମାନେ ଆସି ଏ ଯଜ୍ଞକୁ ସମାପନ କରନ୍ତି। ପ୍ରଥମ ଦିନ ଅଧିବାସ ବା ଅଙ୍କୁରାରୋପଣ କରାଯାଏ, ଦ୍ୱିତୀୟ ଦିନ ଜଳଯାତ୍ରା କରାଯାଏ ଏବଂ ଜଳଯାତ୍ରା ପରେ ପରେ ସ୍ତମ୍ଭ ମଣ୍ଡଳ ପୂଜା ସହିତ ଅଗ୍ନିସ୍ଥାପନ କୁଣ୍ଡକୁ ଯାଆନ୍ତି। ଶନିଶ୍ଚର ମହାଗ୍ରହଙ୍କ ଉଦ୍ଦେଶ୍ୟରେ 1008 ଆହୁତି ପ୍ରଦାନ କରାଯାଏ ଏବଂ ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ସ୍ତମ୍ଭ ତୋରଣ ପୂଜା ଇତ୍ୟାଦି ଇତ୍ୟାଦି ପୂଜା ସରିବା ପରେ ଗ୍ରାମେଶ୍ୱର ମହାରୁଦ୍ରଙ୍କ ପାଖରେ ଅଭିଷେକ, ଗ୍ରାମ ଦେବତୀଙ୍କ ପାଖରେ ଚଣ୍ଡୀପାଠ ଏବଂ ଗୀତାର ହବନ ଆହୁତି କରାଯାଏ। ତୃତୀୟ ଦିନ ଚଣ୍ଡୀ ଆହୁତି କରାଯାଏ, ଅନ୍ୟାନ୍ୟ ଦେବାଦେବୀମାନଙ୍କର ଆହୁତି କରାଯାଇ ଯଜ୍ଞ କାର୍ଯ୍ୟର ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଏ। ଏବଂ ଗ୍ରହରାଜ ଶନିଶ୍ଚରଙ୍କ ପାଖରେ ମୋର ପ୍ରାର୍ଥନା, ଇଏ ବିଶ୍ୱରୁ କରୋନା ଦୂରୀଭୟ କରନ୍ତୁ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରହୁ, ଏତିକି ମୁଁ କହୁଛି।
ଭାଣପୁର ଭଟ୍ଟସାହିରେ ଆମ ଘର। କଟକ ଭୁବନେଶ୍ୱର ରାସ୍ତା ଦେଇକି ଗଲେ ଭାଣପୁର ବୋଲି ଗୋଟେ ଗ୍ରାମ ପଡ଼େ। ସେ ଗ୍ରାମରେ ପ୍ରତିବର୍ଷ ଶନିଶ୍ଚର ମହାରାଜାଙ୍କର ମହାଯଜ୍ଞ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏଥିରେ ବହୁତ ନୈଷ୍ଠିକ ବ୍ରାହ୍ମଣମାନେ ଆସି ପୂଜା କରନ୍ତି। ଏ ପୂଜାରେ ଆମ ପାଖ ଆଖର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରନ୍ତି। ଆଉ ଠାକୁରଙ୍କର ପୂଜା ବହୁତ ଧୁମଧାମରେ ହୁଏ। କେବଳ ଏ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଟିକେ ଏ ବର୍ଷ କମ୍ରେ କରାହେଉଛି। ତଥାପି ବହୁତ ଲୋକଙ୍କର ସମାଗମ ଅଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମର ବହୁତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରଭୁ ଶନିଶ୍ଚରଙ୍କର ଅବଦାନ ବହୁତ ଅଛି।
ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଶନିଶ୍ଚରଙ୍କୁ ଆମର ଗାଁରେ ସମସ୍ତ ଲୋକ ମାନନ୍ତି। ପାଖ ଆଖର ବହୁତ ଲୋକ ବି ଏଠାରେ ଯୋଗଦାନ କରନ୍ତି। ମହା ଖୁସିରେ ଯଜ୍ଞ ଯାତ୍ରାରେ ଯଜ୍ଞରେ ଯୋଗଦାନ କରନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଏସ୍ପି ତ୍ରିନାଥ ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ନିଜ ଆୟଠାରୁ 500% ଅଧିକ ଆୟ କରିଥିଲେ ଏସ୍ପି। ବଉଳାବନ୍ଧ ପଞ୍ଚାୟତରେ ବିଜେପିର ଜୋରଦାର ପ୍ରଚାର। ମତଦାନକୁ ଅଳ୍ପ ଦିନ ଥିବାବେଳେ ଗାଁ ମୁହାଁ ବଡ଼ ବଡ଼ୁଆ ନେତା। ଘରକୁ ଘର ବୁଲୁଛନ୍ତି ଆଶାୟୀ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ମତଦାନକୁ ନେଇ ଅସନ୍ତୋଷ। କଣାସ ବ୍ଲକ ଜଳିଆପଡ଼ା ବୁଥରେ ମତଦାନକୁ ନେଇ ପ୍ରଶାସନକୁ ନିନ୍ଦା। ଶାସକ ଦଳ ନିଜର ଭୋଟରଙ୍କୁ ଅନୁମତି ଦେଉଥିବା ବେଳେ ଅନ୍ୟଙ୍କୁ ମିଳୁନି ସୁଯୋଗ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।